ମୁମତାଜ ବନାବାଇ ଦେଶୀ ପିଲା।
ରଙ୍ଗ ବଦଳାଉଛି ଲକଡାଉନ୍। ଲକଡାଉନର ପ୍ରଭାବ ଏପରି ପଡ଼ିଛି, ଲୋକମାନେ ନିଜ ନିଜର ଜୀବିକା ଚେଞ୍ଜ କରୁଛନ୍ତି, ଯାହାଫଳରେ ଲୋକମାନେ ଯେଉଁ ଜୀବିକା ନେଇ ଦୀର୍ଘ ଦିନ ବଞ୍ଚୁଥିଲେ ତାହାକୁ ପରିବର୍ତ୍ତନ କରି ନୂତନ ଜୀବିକା ଆପଣେଇ ନେଇଛନ୍ତି। ଯେପରି ଜଣେ ଅଛନ୍ତି କଳାକାର, ଯେଉଁମାନେ ଅଛନ୍ତି କଳାକାରମାନେ ଅଛନ୍ତି, ସେମାନଙ୍କର କଳା ଆଉ ଦେଖାଇ ପାରୁନାହାନ୍ତି। ନା ଆଉ କୌଣସି ପ୍ରୋଗ୍ରାମ୍ ହେଉଛି, ନା ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ନା କୌଣସି ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ନା ପୂଜା ପର୍ବାଣ ହେଉଛି, ଯାହାଫଳରେ ଦୀର୍ଘ 2 ମାସ ହେଲା କଳାକାରମାନେ ଘରେ ବସୁଛନ୍ତି।
ଦିଲ କି ରାନୀ ତୋର ଲାଗି ମୋ ଦିଲ ଦିୱାନା ହେଲା। ଦିଲ କି ରାନୀ ତୋର ଲାଗି ମୋ ଦିଲ ଦିୱାନା ହେଲା। ବିଲିଭ କରିଲୋ ମାନି ଜାଲୋ, ତୋର ଲାଗି ମୁଇଁ ପାଗଲା। ବେବି ଦିଲ ତାଜମହଲ କି ମୁମତାଜ ବନାବାଇ ଦେଶୀ ପିଲା।
ନମସ୍କାର। କାରଣ ବର୍ତ୍ତମାନ ଯାହା ସିଚୁଏସନ୍ କରୋନାର, ସାରା ପୃଥିବୀ ତ ଭୟଭୀତ ଅବସ୍ଥାରେ। ଆମର ସମସ୍ୟା ବଢ଼ି ଚାଲିଛି, ବରଂ କମିବାକୁ ଲାଗିନାହିଁ। ତାପରେ ଆମର ସବୁ କ୍ଷେତ୍ରରେ ସରକାରଙ୍କର କିଛି ସହାୟତା ସମସ୍ତଙ୍କୁ ସବୁ ଦିଆଯାଉଛି, କିନ୍ତୁ ଆମ କଳାକାରଙ୍କ ପାଇଁ ଏବେ ପର୍ଯ୍ୟନ୍ତ କିଛି ଅନୁଦାନ ଆସିବା କିମ୍ବା ନାହିଁ। ଆଉ ନିଜେ ଚିନ୍ତା କଲି, ମୁଁ କହିଲି କାହାକୁ ସବୁବେଳେ ତ ଅପିଲ କଲେ କିଛି ନାହିଁ, ଆମେ ବି ନିଜର କିଛି କର୍ତ୍ତବ୍ୟ ରହୁଛି। ନିଜେ ଆମେ କିଛି ବଞ୍ଚିବାର ଆଶା ପୁଣି ରଖିବା ନା। ଆମେ ପୁଣି ଆମେ ସବୁ ମେଲୋଡ଼ି ପାର୍ଟି କରିଥିଲେ, କିଛି ପ୍ରୋଗ୍ରାମ୍ କରୁଥିଲେ, ଯାତ୍ରା ଜଗତରେ ଥିଲେ, ବର୍ତ୍ତମାନ ସବୁ ବନ୍ଦ। ଆଉ ବର୍ତ୍ତମାନ ଆମେ କ'ଣ ବନ୍ଦ ହେଇଛି, ଆମେ ପୁଣି ଚଳିବା କେମିତି? ଆମେ ଯଦି ଘର ଭଡ଼ା ଦେଇପାରିବାନି, ଚଳିବା, ଖାଇବା ପିଇବା, ଆମର ପରିବାର ସବୁ ଦିଗକୁ ଲକ୍ଷ୍ୟ କରିକି ବାଧ୍ୟ ହେଇକି ମୁଁ କହିଲି ନାହିଁ, ବସିବା ଅପେକ୍ଷା ଆମେ ସମାଜର ଦୂରତ୍ୱ ରକ୍ଷା କରିକି ଗୋଟେ ମାଛ ଦୋକାନ କରିବା। ସେ ଦୋକାନରେ ଯାହା ଇନକମ୍ ହେବ ସେଥିରେ ପରିବାର ଚଳୁ ଏବଂ ଜନସଚେତନା ପାଇଁ ମଧ୍ୟ ମୁଁ ଏବଂ ଆମର ରହିଛି ଯେଉଁ ସାନିଟାଇଜର, ତାକୁ ମଧ୍ୟ ବ୍ୟବହୃତ ଲୋକଙ୍କ ପାଇଁ ଦିଆହେଉଛି। ମାସ୍କ ବରଂ ରହିଛି, ଏ ଯେଉଁ ମାସ୍କ ମଧ୍ୟ କରାହେଇଛି ସମସ୍ତଙ୍କ ପାଇଁ କମ୍ପଲସରି ଗୋଟେ ମାସ୍କ ବି ଦିଆହେଉଛି, ଦୂରତ୍ୱ ରକ୍ଷା କରାଯାଉଛି। ଏମିତି କରିଛି, ଯାହା ଈଶ୍ୱରଙ୍କ ଇଚ୍ଛା, ଯେମିତି ବଞ୍ଚିବାକୁ ପଡ଼ିବ, ନ ବଞ୍ଚିଲେ ଯେମିତି ହେଲେ ପରିବାରକୁ ପାଇଁ ତ ନିଜେ କିଛି କରିବାକୁ ପଡ଼ିବ। ସେଥିପାଇଁ ଧନ୍ଦାକୁ ଆପଣେଇଲି। ଭଗବାନଙ୍କ ଶ୍ରେଣୀ, ଭଗବାନଙ୍କ ଇଚ୍ଛା। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ।
ରାନୀ ଥାଇଲା ରାଇଜେ ରାଇଜେ। ଦିଟା ଟୋକା ବାହାରିଲେ ଗାଁର। ଏ ଦିଟା ଟୋକା ଶଳା ହିରୋ ହେବେ, ଆଉ ସବୁ ଶଳା ଯିବ ସେଇଠିକି ଟ୍ରେନ ଲାଇନ। ଭାଇ, ଦିଟା ପାଇଁ ଟୋକା ଦିଟା ପାଇଁ ତାଳି ହଉ। ଦିଟା ହିରୋ ଏ ଉପରକୁ ଆସିବେ, ଜଣା ସବୁ ଦେଖ, ଦିଟା ଟୋକା ଆସ, ଦିଟା ଟୋକା। ଓ ରାନୀ ଥାଇଲା ରାଇଜେ। କିଏ ୟା ଭିତରେ ତୋର, ୟା ଭିତରେ କୋଉ ଟୋକାଟା ତୋର ପସନ୍ଦ କହ? ମୁଁ କାଲି ବାର ଅଛି, ବାର ଅଛି ନା କାଲି ଚଳିବ ନା ଭାଇ? ଏଭଳିଆ ରୋଜଗାର ମାଲଟା ପାଉଛ, ଆଉ ମନା କରୁଛ ନା? ଓ ରାନୀ ଥାଇଲା ବରାଇରେ, ତତେ ରାନୀ ବନାବା ଏ ଦେଶୀ ପିଲା।
ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛି ଯେ କଳାକାରମାନେ ପରିବା ବିକୁଛନ୍ତି ଏବଂ ମାଛ ବିକୁଛନ୍ତି, ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଦିନକୁ ଦିନ ଦୁର୍ବଳ ହେବାକୁ ଯାଉଛି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ତାଙ୍କର କଳାକାରମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ବାସ୍ତବିକ ସତ କଥା, ଆମେ ଆଜି ପଦର ବଜାରରେ ଯାଉଥିବା ସମୟରେ ଜଣେ ସୁପ୍ରସିଦ୍ଧ କଳାକାରଙ୍କୁ ଦେଖିଲୁ, ଆଜି ମାଛ ବୃତ୍ତିକି ଆସିଛନ୍ତି। ଆମେ ତାଙ୍କୁ ପଚାରୁଥିବା ସମୟରେ ଆମେ ନିଜେ ଅନୁଭବ କଲୁ ଏବଂ ତାଙ୍କୁ କଥା ପ୍ରସଙ୍ଗ ଯାହା ଜାଣିଲୁ, ମୋତେ ଦୁଃଖ ଲାଗିଲା। ଆଜି ଏଇ ସାରା ବିଶ୍ୱ ମହାମାରୀକୁ ନେଇକି ରାଜ୍ୟ ସରକାର ବିଭିନ୍ନ ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଭାଇମାନଙ୍କ ପାଇଁ ସହାୟତା ଦେଉଥିଲା ବେଳେ କିନ୍ତୁ ଆଜି ଗୋଟେ କଳାକାର ଭାଇ ପ୍ରତି ଯେଉଁ ସରକାରଙ୍କ ଆଖି ବୁଜିଦେବା ଘଟଣା ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତାଙ୍କୁ ପଚାରି ବୁଝିବାରୁ କହିଲେ ଆଉ କିଛି ମୁଁ ପାଇଲିନି, ସାହାରା ପାଇଲିନି, ବାଧ୍ୟ ହୋଇକି ମୋ ପରିବାର କାହିଁକି ଭାସିଯିବ, ମୁଁ ଏଇ କଳାକାରକୁ ଛାଡ଼ିକି ଲାଷ୍ଟକୁ ଆସିକି ମୁଁ ଏଇ ମାଛ ବ୍ୟବସାୟ କଲି। ଆଜି ରାଜ୍ୟ ସରକାର ଆଜି ଶ୍ରମଜୀବୀ ମହିଳାଙ୍କ ପାଇଁ ସହାୟତା ଦେଉଛନ୍ତି, ନିର୍ମାଣ ଶ୍ରମିକ ମରି ଦେଉଛନ୍ତି, ସାମ୍ବାଦିକ ପାଇଁ ମରିଗଲେ ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ଆଜି ଶୁଖୁଆବାଲାମାନଙ୍କ ପାଇଁ ମଧ୍ୟ ସହାୟତା ଘୋଷଣା କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଆଉ କ୍ଷୋଭର ବିଷୟ, ଏତିକି ମୋତେ ଦୁଃଖ ଲାଗୁଛି, କିନ୍ତୁ ଜଣେ ରାତି ସାରା ଉଜାଗର ରହିକି ଆଜି ସାରା ଦର୍ଶକଙ୍କୁ ମସଗୁଲ କରୁଥିବା ଜଣେ କଳାକାର ଭାଇଙ୍କ ପ୍ରତି କୌଣସି ଏକ ସହାୟତା ଘୋଷଣା ନ କରିବା ବାଧ୍ୟ କି ଜଣେ ଆଜି କଳାକାର ଭାଇ ରାସ୍ତା ମଝିରେ ଆଜି ରାସ୍ତା ପାଖରେ ଆଜି ସାମାଜିକ ଦୂରତା ରଖିକି ଗରାଖମାନଙ୍କୁ ସୂଚନା ଦେଇକି ଆଜି ମାସ୍କ ବଣ୍ଟନ କରିକି ଆଜି ସେ ଆଜି ମାଛ ବୃତ୍ତିକି ଆଜି ଆଦର ନେଇଛନ୍ତି। ଆମକୁ ଖୁସି ଲାଗୁଛି, ଆମେ ସହଯୋଗ କରୁଛୁ, ଉତ୍ସାହ କରୁଛୁ। କିନ୍ତୁ ରାଜ୍ୟ ସରକାରକୁ ଆମ ତରଫରୁ ବିଶେଷ ନିବେଦନ ଅଛି, ଆଜି ତୁରନ୍ତ କଳାକାର ଭାଇମାନଙ୍କ ପ୍ରତି ତୁରନ୍ତ ସହାୟତା ଘୋଷଣା କରି ତାଙ୍କ ପାଇଁ ଥଇଥାନର ଆଜି ବ୍ୟବସ୍ଥା କରିବା ଦରକାର। ଏଇଟା ମୋ ରାଜ୍ୟ ସରକାର ମୋ ତରଫରୁ ନୁହଁ, ଆଜି ଭଦ୍ରକ ଜିଲ୍ଲା ବ୍ୟବସାୟିକ କର୍ମଚାରୀ ସଂଘରୁ ମୋର ଦାବି ଏବଂ ନିବେଦନ ରହିଲା।
ମୋର ସୋନା, ମୁଇଁ ହେବି ତୋର ଦିବାନା। ଓ ରାନୀ ଥାଇ ଲବରାଇ ଦେ। ତମେ ତ ତାଳ ଜ୍ଞାନ ଅଛି ନା ବେ? ହିରୋଇନ ସେଠି ତମେ ମାଲିକରେ ପସନ୍ଦ ନୁହଁ ଆଜିକାଲି। କୋଉ କ୍ଲାସରେ ପଢୁଛ? ଥାଇ ଲବରାଇ ଦେ, ତତେ ରାନୀ ବନାବା ଏ ଦେଶୀ ପିଲା।